ଧନ୍ୟବାଦ। ଆଜି ଆମ ଗହଣରେ ପହଞ୍ଚି ଯାଇଛନ୍ତି ଯିଏକି ଓଲିଉଡର ପପୁଲାର ଷ୍ଟାର। ତ ରିକ୍ୱେଷ୍ଟ କରିବି ଯାତ୍ରା କମିଟିର ପ୍ରେସିଡେଣ୍ଟ, ସଭାପତି ଶ୍ରୀଯୁକ୍ତ ବାପୁ ଭାଇ ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସନ୍ତୁ। ଗୋଟେ ଜୋରଦାର କରତାଳି ସହିତ ଆସନ୍ତୁ ଆଜି ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ହୃଦୟରେ ରାଜ କରିଥିବା ଓଲିଉଡର କିଙ୍ଗ ଯିଏକି ସବ୍ୟସାଚୀ ମିଶ୍ର, ସବ୍ୟସାଚୀ ଭାଇଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି। ବର୍ତ୍ତମାନ ମୁଁ ମାଇକ୍ରୋଫୋନ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଭାଇ ଆଜିର এই ସୁନ୍ଦର ମାହୋଲ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବେ ବର୍ଣ୍ଣନା କରିବେ। Sir, please take it.
ଜୟ ଜଗନ୍ନାଥ। ମୁଁ ଏତେ ଖୁସି ଯେ କ'ଣ କହିବି, କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି।
ସପନ ସହରେ।
ହଁ, ଆସ ଆସ ଟିକେ ଆସ ଆସ ହାତ ଦେଖ, ହାତ ଦେଖୁନୁ, ତାଲି ହେଲା। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। କେମିତି ଲାଗିଲା?
ୟୁଟ୍ୟୁବରେ ପଡ଼ିବ ନା, ଆଙ୍କର କୃଷ୍ଣା କୁମାର ଚ୍ୟାନେଲ।
ଟିକେ ପଇସା ଉଠିଲା, ବୁଝିଗଲି ତାମାନେ।
ମାନେ ଏମିତି ସମସ୍ତଙ୍କର ମନ କଥା ବୁଝୁ ବୁଝୁ ମାନେ।
ନାଇଁ, ମୁଁ ଏହା ଭାବୁଛି ଯେ ଯଦି ତମେ ହ୍ୟାଣ୍ଡସେକ୍ କଲା ଭିତରେ ଏତେ ଖୁସି, ତମେ ଯେତେବେଳେ କିସ୍ କରୁଛ ତାହେଲେ କଣ?
ମାନେ ସବ୍ୟ ଭାଇଙ୍କ ସହିତ ହାତ ମିଶେଇବା ପାଇଁ ନାହିଁ, ସେଲ୍ଫି ଏଇଟା ବି ଫୁଲଫିଲ୍ କରିବି ମୋବାଇଲଟା।
ଆରେ ବାह!
ଗୋଟେ ମୋବାଇଲ ଆଜିକାଲି ଫରୱାର୍ଡ ହେଇଯିବ, ଟେନସନ ନାହିଁ। ଓକେ।
ଓ ୟେସ୍। ଜୀନାଙ୍କୁ କୋଉ ରୂପରେ ଦେଖିଛନ୍ତି? ଜଣେ ଚୁଲବୁଲି ନାୟିକା, ସୁଇଟ୍, ମାନେ ଗୋଟେ ବଢିଆ ଡ୍ୟାନ୍ସ କରୁଥିବା, ବଢିଆ ଗୀତ ଗାଉଥିବା ହିରୋଇନ। ପ୍ରଥମ ଥର ପାଇଁ ଏଇ ମଞ୍ଚ ଉପରେ ଜୀନା ହେବେ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ।
ଏ ଏ ଏ।
ମୋ ସ୍ତ୍ରୀକୁ ମୁଁ ମୋ ପାଖେ ରଖିଛି, ତୋର ଅସୁବିଧା କଣ ହଉଛି? କଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି।
ଅବାନ୍ତର କଥା ଯୋଉ ସବ୍ୟଙ୍କର ଚଗଲାମି, ଏଇ ଯୋଉ ତମେ ଯେମିତି ସେଇଟା ମଞ୍ଚ ଉପରେ ସେମିତି କହିଲେ କେମିତି ହବ?
ନାଇଁ, ମୁଁ ବର୍ତ୍ତମାନ ଦେଖ, ମୁଁ ଆରମ୍ଭରୁ ମୁଁ କହିଛି ମତେ ଦରକାର ଜନତାଙ୍କର ପଇସା ବସୁଲ ହେଲା। ଆଉ ମୁଁ ଏଠି ଯାହା କହୁଛି, ଯାହା କହୁଛି, ମୁଁ କହୁନି।
ନାଇଁ, ତାହେଲେ ମୁଁ ଗୋଟେ କାମ କରୁଛି, ସବ୍ୟ ଭାଇଙ୍କୁ ଏଇ ଯୋଉ ପୁରା ମଞ୍ଚ ତଳକୁ ଠେଲିଦେବି, କାହିଁକି ନା ଭଲ ହବ। ଏତେ ଭଲ ପାଇବା ସେ ଦେଇଛନ୍ତି ଏତେ ଜଣଙ୍କର, ମାନେ ମୁଁ ଏଇଟା ହାର୍ଟଲି କହୁଛି, ସବ୍ୟ, thank you. ତମେ ଗୋଟେ ଆମ ଇଣ୍ଡଷ୍ଟ୍ରି ପ୍ରାଉଡ, କାହିଁକି ନା ଏତେ ଲୋକମାନଙ୍କୁ ତାଙ୍କ ଘରକୁ ଫେରେଇ ଆଣିଥିଲ ଯୋଉ କୋଭିଡ ପାଣ୍ଡେମିକରେ। ଏତେ ଭଲ ପାଇବା ଦେଖିଲି, ବଢିଆ ଲାଗେ କି ନାହିଁ? ତାହେଲେ ସବ୍ୟ ଭାଇଙ୍କୁ ଟିକେ ସମସ୍ତେ ଠେଲିଦେବେ କି?
ଶୁଣ, ମତେ ଯଦି ଠେଲିଦବ ସେମାନେ ଖୁସି ହେଇଯିବେ ଯେ ପଇସା ଉଠିବନି।
ଝିଅମାନେ ଇଏ ବହୁତ ସ୍ମାର୍ଟ, ବହୁତ ହସିଲେଣି।
ନାଇଁ, ସେ ହସୁନି।
ସିଏ କଣ ଚାହୁଁଛନ୍ତି? ସିଏ ଚାହୁଁଛନ୍ତି Feel my love. ମୁଁ ସେଠି ଲଭ୍ ବାଣ୍ଟୁଥିଲି ପଛରେ।
ଲଭ୍ ବାଣ୍ଟୁଥିଲେ ନା?
ମାନେ ଆମର କେତେ ଜଣ ଭାଇମାନେ ଅଛନ୍ତି ତ ସେଇଠି ଟିକେ ସେଲ୍ଫି କାର୍ଯ୍ୟକ୍ରମ
ମୁଁ ବି ତମକୁ ଡାକିବା ପଛରେ ସେଇଆ ମୋର ଉଦ୍ଦେଶ୍ୟ ଯେ ଆମେ ଏଇଠି ଆସିଛେ, ଲୋକଙ୍କର ପଇସା, ଟିକେଟର ପଇସା ଯୋଉ ଖର୍ଚ୍ଚ, ସେ ପଇସା ଉଠେଇବା ଦରକାର। ତ ବର୍ତ୍ତମାନ ଆମ ଦି ଜଣଙ୍କର ଦାୟିତ୍ୱ। ଆଉ ମୁଁ ଦେଖ, ବର୍ତ୍ତମାନ ଏଇ ମଞ୍ଚରେ ଯାହା ଯାହା ହବ, ମୁଁ ଯାହା ଯାହା କହିବି, ସେଇ ପଛରେ ମୋର କିଛି ଭୁଲ ନାହିଁ, ମୋର କିଛି ଦୋଷ ନାହିଁ। ମୁଁ ଯାହା କରିବି, ଦର୍ଶକ ଯାହା ଚାହିଁବେ ମୁଁ ସେୟା କରିବି। ମୁଁ ବର୍ତ୍ତମାନ ଜନତାଙ୍କର ପ୍ରତିନିଧି। ଜନତା ଯାହା ଚାହିଁବେ ମୁଁ ସେୟା କରିବି।
ଏଇଠି ଏତେ ଜନତା ଅଛନ୍ତି ଯେ ଯାହା ଚାହିଁବେ ଏମିତି ଯଦି ତାଙ୍କର ଫରମାଇଶ କରିବେ ସକାଳେ।
ନାଇଁ।
ହଉ ପଛେ, ହଉ ପଛେ, ଆସିବେ ମାନେ ଲୋକଙ୍କର।
ୟେସ୍, ଗୋଟେ କଥା କହିବି ସଭ୍ୟ, ମୁଁ ଗୋଟେ କଥା କହିଦିଏ।
ମୁଁ ଭାଇଙ୍କର ମନ କଥା ବୁଝିସାରିଲିଣି। ଆଚ୍ଛା।
ଲଭ୍ you two ଭାଇ, thank you so much ଏ ଭଲ ପାଇବା ଯୋଗୁଁ।
ଆଚ୍ଛା, ଆପଣ ସମସ୍ତେ ଇନଷ୍ଟାଗ୍ରାମ ଓ ଫେସବୁକରେ ଅଛନ୍ତି? ସମସ୍ତେ ଅଛନ୍ତି? ଗୋଟେ ବଢିଆ ଆଇଡିଆ ଦଉଛି। ଦେଖ, ଆଜି ଆମର ଏଇଠି ଫିଜିକାଲି ଦେଖା ହେଲା, ହେଲା। ଏବେ ଆମେ ଯିବା ପରେ ଆଗ ଇମିଡିଏଟଲି ଇନଷ୍ଟାଗ୍ରାମ, ଫେସବୁକରେ ସର୍ଚ୍ଚ ମାରିଦବ ସବ୍ୟସାଚୀ ମିଶ୍ର ଆଉ ଜୀନା। ଯୋଉ ଫଲୋ ବଟନଟା ଅଛି, ସେଟାକୁ ବାଡ଼େଇ ଦେଇଯିବ, ହେଲା। ମୁଁ ଛାତ ଉପରୁ ଡେଇଁକି ଆସିବି ଆଉ ଅର୍ଚ୍ଚିତାକୁ ବଞ୍ଚେଇବା ପାଇଁ।
ଆଉ ଗୋଟେ କଥା ସମସ୍ତେ ମାର୍କ କରୁଛନ୍ତି, ସଭ୍ୟ ଆସିଲା ପାଖରୁ କେତେ ଥର ଅର୍ଚ୍ଚିତା, ଅର୍ଚ୍ଚିତା, ଅର୍ଚ୍ଚିତା କହିଲେଣି, ହଁ କି ନାହିଁ? ଆରେ ୟାର, ମୁଁ
ବାଦଲ ଯେତେବେଳେ ଖୁସି ହେଇଯାଏ, ଜଙ୍ଗଲରେ ମୟୂର ବି ନାଚେ। ହେଲେ ବାଦଲ ଯେତେବେଳେ ରାଗିଯାଏ, ସମସ୍ତଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି, ଏମିତି ଫଟେଇବି, ସିଲେଇ କରିବାକୁ ସୁଦ୍ଧା ବି ଅଣ୍ଟିବନି। ଆଉ ବେଶୀ ରିସ୍କ ନବାନି, ପୁଣି ତାଙ୍କ ମନା କରୁଛ ତ? ତମେ ଚାହୁଁନ ତ? ତାହେଲେ ମୁଁ ବର୍ତ୍ତମାନ ଆଉ ଗୋଟେ ଜିନିଷ କରିବି ଆପଣମାନଙ୍କର ପଇସା ଉଠେଇବା ପାଇଁ। ଆଉ ଏଇଟା ଯୋଉଟା ହବ, ଇଏ ପୁରା ନିଆଁ ଲଗେଇଦବ ପୁରା। ଯୋଉ ମାନେ ଏଇ ଯୋଉ ପେଣ୍ଡାଲର ଇତିହାସରେ ପ୍ରଥମ ଥର ପାଇଁ ହବ। ଆପଣମାନେ
ସେମିତି କିଛି ଭାବନି।
ଆପଣମାନେ
ମୁଁ ବି ବାହା ହେଇଛି, ମୁଁ କାଇଁ ରୁଦ୍ର ସୁଦ୍ର ହେଇନି। ଇଏ ଆସିଲା ପାଖରୁ ନୂଆ ବାହା ହେଇଛନ୍ତି ଏବେ ତ, ନିହାତି ଭାବରେ ମିସ୍ କରୁଛ ନା?
ବହୁତ, ହଁ। ତ ବର୍ତ୍ତମାନ ତମେ ଏଇଠି ଠିଆ ହେଇଛ, ମୁଁ ବର୍ତ୍ତମାନ ସେ ତମେ ଭିଲେନ ମାର୍କା ଠିଆ ହବାକୁ ପଡିବ। ଦେଖ, ଲୋକଙ୍କର ପଇସା ଉଠେଇବାର ଅଛି। ହଁ, ଆଉ ଏଇଠି ତ ଡାଇରେକ୍ଟର ନାହାନ୍ତି, ବିନା ଡାଇରେକ୍ଟର ଆମେ ଆକ୍ଟିଂ କରିପାରୁନା। ଗୋଟେ କାମ କରିବା, ଆଜି ଆପଣ ସମସ୍ତେ ହଉଛନ୍ତି ଆମ ଡାଇରେକ୍ଟର। ଆପଣମାନେ ଆକ୍ସନ କହିଲେ ଆମର ଡ୍ରାମା ଷ୍ଟାର୍ଟ ହବ। ରେଡି?
Okay.
ବର୍ତ୍ତମାନ ମୁଁ ପଳଉଛି ଛାତ ଉପରକୁ, ମାନେ ଛାତ ତ ନାହିଁ, ୟା ଉପରକୁ, ଏଇଠୁ ଡେଇଁବି। ଆପଣମାନେ ଆକ୍ସନ କହିଲେ ମୁଁ ଡେଇଁବି। ରେଡି? ଡାଇରେକ୍ଟର ମାନେ କୁଆଡ଼େ ଗଲେ? ଓ ହ୍ୟାଲୋ ପପି, ପପି ତ ତତେ ମୁଁ ଦେବି ରେ। ଏଇ।